Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍। ଆପଣମାନଙ୍କର ଦେଖିପାରୁଥିବେ, ରିସେଣ୍ଟଲି ଆପଣମାନଙ୍କର OSSC ତରଫରୁ, OSSSC ତରଫରୁ, ସରି, ଆପଣମାନଙ୍କର ସେବକ ସେବିକା ଆଉ ଆପଣଙ୍କର TGT ଆର୍ଟ୍ସର ଆପଣଙ୍କର ଆସିସାରିଛି। ତା ସହିତ ଆପଣମାନଙ୍କର TGT PCM, TGT CBZ ଆପଣମାନଙ୍କର ଆଉ ସେବକ ସେବିକାର ମାନିକି ଚାଲନ୍ତୁ 2000 ଉପରେ ପୋଷ୍ଟ ଅଛି। ତେଣୁ ସେଇ ରିଗାର୍ଡ଼ିଂରେ ଆପଣମାନଙ୍କର GS ପ୍ୟାଟର୍ନଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। କାହିଁକି ନା ଆର୍ଟ୍ସ ପିଲାଙ୍କ ପାଇଁ ତ ପ୍ରି ଆଉ ମେନ୍ସରେ ରହୁଛି, କିନ୍ତୁ PCM, CBZ ଆପଣମାନଙ୍କର TG ଆପଣଙ୍କର ଯେଉଁ ରହିଲେ ସିଟି ପିଲା ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ରହୁଛି ଆପଣମାନଙ୍କର ସେଗମେଣ୍ଟ। ଆପଣମାନଙ୍କର ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ଆପଣମାନଙ୍କର ଆଉ ଯେତିକି ରେଷ୍ଟ ରହିଲା ଆପଣଙ୍କ ସେଟା। ତେଣୁ ଚାଲନ୍ତୁ ଆମେ ଦେଖିବା ମଡ଼ର୍ଣ୍ଣ ଇଣ୍ଡିଆର କ'ଣ ଅଛି କୋଶ୍ଚେନ୍। ତ ୱିଦାଉଟ୍ ପ୍ରାକ୍ଟିସ୍ରେ କିଛି ଜିନିଷ ସମ୍ଭବ ନୁହଁ, ଆପଣ ଜାଣିଛନ୍ତି। ତେଣୁ ଆମେ କେତେ ଜଲ୍ଦି କେତେ କୋଶ୍ଚେନ୍ ସଲ୍ଭ କରିବା, ସେଇଟା ହେଉଛି ବଡ଼ କଥା। ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଏଥିରେ ଅପଲୋଡ଼ ହେବ। ଆପଣମାନେ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି, ଯେଉଁମାନେ ଜୁନିୟର, ବିଶେଷ କରି JTS ପିଲା, ଯେଉଁମାନେ ପ୍ରାଇମେରୀ ଆପଣଙ୍କର ଯେଉଁ ଟିଚର ଅଛନ୍ତି, ଯଦି ସେମାନେ ଚାହୁଁଛନ୍ତି କି SSDକୁ ଯିବା ପାଇଁ, SC ST development ସ୍କୁଲରେ, କାହିଁକିନା because ସେଠି ସାଲେରୀଟା ହେଉଛି ରେଗୁଲାର ସାଲେରୀ, ଯାହାଦ୍ୱାରା କି ସେମାନଙ୍କର ସାଲେରୀ ବଢ଼ିବା ସହିତ ସେମାନେ ଗୋଟେ ଜିନିଷଟା ଠିକ୍ଠାକ୍ ରହିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। 20 କ୍ୱେଶ୍ଚନ୍ ଆଜି ନେବା। 20 କ୍ୱେଶ୍ଚନ୍ କ'ଣ କ'ଣ ହେଇପାରୁଛି ଆମେ ଦେଖିବା। ଦେଖନ୍ତୁ, Gandhi Irwin Pact was signed in 15 March dash ତାରିଖରେ। ତ Gandhi Irwin Pact was a landmark ଆପଣଙ୍କର event in the Indian history. କାହିଁକି ଆପଣମାନଙ୍କର ଗାନ୍ଧୀ ଇରୱିନ୍ ପାକ୍ଟ ପରେ ଗାନ୍ଧିଜୀ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସକୁ ଯାଇଥିଲେ। ମୁଁ ସ୍ପିଡ଼ ସ୍ପିଡ଼ କହୁଛି, ଆପଣମାନେ ସେଇଟା ବି ଜାଣିପାରୁଥିବେ, ଆପଣଙ୍କୁ ବି ରିକାପ୍ କରିବା ପାଇଁ ଇଜି ହେବ। ତେଣୁ ଆପଣମାନଙ୍କର କେବେ ହେଇଥିଲା? 28, 30, 35, 31। ତାହେଲେ ଆପଣମାନେ ଜାଣିଥିବେ ଗାନ୍ଧୀ ଇରୱିନ୍ ପାକ୍ଟ ହେଇଥିଲା 1931, ଯେଉଁଥିରେ କି ଗାନ୍ଧିଜୀ ଭଗତ ସିଂଙ୍କର ଫାଶୀ କଥା ରଖିପାରିଲେ ନାହିଁ, ଯେଉଁଥିପାଇଁ ଗୋଟେ ବଡ଼ ବଡ଼ ସେଗମେଣ୍ଟ ହେଇଥିଲା, ଯେଉଁଥିରେ କି ଗାନ୍ଧିଜୀଙ୍କୁ ବହୁତ କ୍ରିଟିସାଇଜ୍ ମଧ୍ୟ ସାମ୍ନା କରିବା ପାଇଁ ପଡ଼ିଥିଲା। The famous resolution of the non cooperation under inspiration of the Mahatma Gandhi was adopted in the special Congress session held at Kolkata. ତାହେଲେ ଆପଣମାନଙ୍କର କ'ଣ କହିଛି? ନନ୍ କୋଅପରେସନ୍ ମୁଭମେଣ୍ଟ ଯେଉଁ ହେଇଥିଲା, ଗୋଟେ ସ୍ପେଶାଲ ସେସନ୍ ହେଇଥିଲା, ଗାନ୍ଧୀ ଆଡପ୍ଟ କରିଥିଲା। କେଉଁଠି ହେଇଥିଲା? କୋଲକାତାରେ ହେଇଥିଲା। କେଉଁ ମସିହାରେ ହେଇଥିଲା? ସେପ୍ଟେମ୍ବର 20, ଡିସେମ୍ବର 22, ଅକ୍ଟୋବର 24, ନଭେମ୍ବର 25। ତାହେଲେ ଆପଣମାନଙ୍କର ସେପ୍ଟେମ୍ବର 2020ରେ ଏଇଟା ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। The Swaraj Party was organized. Swaraj party ଆପଣଙ୍କର କ'ଣ? ଗାନ୍ଧିଜୀ ଯେତେବେଳେ ଚୌରିଚୌରା ହତ୍ୟାକାଣ୍ଡ ପରେ ଜେଲକୁ ପଳେଇଲେ, ସେଇ ସମୟରେ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେଇଥିଲା। ଗୋଟେ ହେଲା ନୋ ଚେଞ୍ଜର, ଆଉ ଗୋଟେ ହେଲା ପ୍ରୋ ଚେଞ୍ଜର। ସେଟା କ୍ୱେଶ୍ଚନ୍ ପଚାରିଛି, Swaraj Party was organized by Lala Lajpat Rai, Firoz Shah Mehta, Sarojini Naidu, Annie Besant, C R Das and Motilal Nehru, Shri Rajagopalachari and ଯାହା ବି ହଉ। ତାହେଲେ ଆପଣଙ୍କର ଆନ୍ସର୍ ଅଛି C R Das and Motilal Nehru. ଆପଣମାନଙ୍କର ସିଏ ଯେଉଁଟା ଆପଣଙ୍କର ସ୍ୱରାଜିଷ୍ଟ, ଯେଉଁ ଆପଣଙ୍କର ସ୍ୱରାଜ ପାର୍ଟି ସେମାନେ ଗଠନ କରିଥିଲେ। ଏମାନେ ଥିଲେ ଚେଞ୍ଜର ଗ୍ରୁପ୍ରେ। ଯଦି ସେମାନେ ଚେଞ୍ଜର ଗ୍ରୁପ୍ରେ ଥିଲେ, ତେଣୁ କଂଗ୍ରେସ ଭିତରେ ମତ ପାର୍ଥକ୍ୟ ହେବାରୁ ସେମାନେ ଆଉ ଗୋଟେ ଦଳ ଗଠନ କରିଥିଲେ, that is known as the Swaraj Party. ତାପରେ in what session did Congress declare the complete independence is the goal? ତାହେଲେ କେଉଁ ସେସନରେ କଂଗ୍ରେସ ଡିକ୍ଲେୟାର କରିଥିଲା କି କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ହେଉଛି କଂଗ୍ରେସର ଗୋଲ୍? ଲାହୋର session, Madras session, Ahmedabad session, Gaya session. ତାହେଲେ ଆପଣ ଜାଣିଥିବେ ଏଇଟା ଆପଣଙ୍କର ଲାହୋର ସେସନ୍ ଯେଉଁଟା ଥିଲା 1929ରେ, ସେଥିରେ କଂଗ୍ରେସ ଡିକ୍ଲେୟାର କରିଥିଲା Purna Swaraj was the complete goal of independence, ଯେଉଁଟାକି ଆପଣଙ୍କର ଆମର କଂଗ୍ରେସର ଗୋଲ୍ ଥିଲା ଏଇଟା। ତାର when was the first Independence Day was unofficially celebrated before independence? ତ 5 ନମ୍ବର କ୍ୱେଶ୍ଚନ୍ ରହିଲା, କେବେ ଆପଣମାନଙ୍କର ଇଣ୍ଡିପେଣ୍ଡେନ୍ସ ଡେଟା ଅନଅଫିସିଆଲି ସେଲିବ୍ରେଟେଡ୍ ହେଇଥିଲା? 26 ଜାନୁଆରୀ 1929, 26 ଜାନୁଆରୀ 1931, 26 ଜାନୁଆରୀ 1935, 26 ଜାନୁଆରୀ 1930। ତାହେଲେ ଆପଣ ଲାହୋର ସେସନ୍ ପରେ ଯେଟାରେ ଆପଣମାନଙ୍କର ଇଣ୍ଡିପେଣ୍ଡେନ୍ସ ହେଇଥିଲା, ରାବି ନଦୀ କୂଳରେ ସେମାନେ ଫ୍ଲାଗ ଉତ୍ତୋଳନ କରିଥିଲେ। ତାପରେ who was the British Prime Minister who convened the first round table conference in London? କିଏ ସେତେବେଳେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଥିଲେ ଯିଏକି ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ କରିଥିଲେ? ରାମସେ ମ୍ୟାକଡୋନାଲ୍ଡ ଥିଲେ ନା ଡିଜରେଲି ଥିଲେ ନା ଚର୍ଚିଲ୍ ଥିଲେ ନା ଆପଣମାନଙ୍କର ଯିଏ ଥିଲେ? ଦେନ୍ ଆପଣଙ୍କର ରାମସେ ମ୍ୟାକଡୋନାଲ୍ଡ ସେତେବେଳେ ଥିଲେ କି ପ୍ରାଇମ୍ ମିନିଷ୍ଟର, ଯିଏକି ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ କରିଥିଲେ। When was the first round table conference held? କେବେ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା? 1930ରେ ହେଇଥିଲା। ଏକ ମାର୍କିଆ କ୍ୱେଶ୍ଚନ୍, ସାଙ୍ଗେ ସାଙ୍ଗେ ଆପଣ ଏଟାକୁ ନେଇକି ପଳେଇବେ। ତାର who among the following did not attend the first round table conference? ସେମାନଙ୍କ ଭିତରୁ କିଏ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଗଠନ କରିଥିଲେ? ଆମେ 1931ରେ ପଢ଼ିଲେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ପରେ ଗାନ୍ଧିଜୀ ଦ୍ୱିତୀୟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଯାଇଥିଲେ। ତେଣୁ ଆପଣଙ୍କର ଆନ୍ସର୍ ହେବ ମହାତ୍ମା ଗାନ୍ଧୀ। ପୁରା ଆଖି ବନ୍ଦ କରିକି ମାରିବେ। Who adopted the first round table conference? Who open the first round table conference? ତାହେଲେ ଆପଣଙ୍କର କ୍ୱେଶ୍ଚନ୍ ଅଛି, କିଏ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସଟା ଓପନ୍ କରିଥିଲେ? ତାହେଲେ ରାଜା ଯିଏ ଥିବେ ତାଙ୍କର ଦେଖିଦିଅ, କିଙ୍ଗ ଜର୍ଜ ଫାଇଭ୍, ମହାତ୍ମା ଗାନ୍ଧୀ, ରାମସେ ମ୍ୟାକଡୋନାଲ୍ଡ ନା ଲର୍ଡ ଇରୱିନ୍? ଲର୍ଡ ଇରୱିନ୍, କିଙ୍ଗ ଜର୍ଜ ପାଞ୍ଚ ଆପଣଙ୍କର correct answer. The historic fast by Gandhiji came to an end the result of the Gandhiji ଗୋଟେ ଆମରଣ ଅନଶନ କରିଥିଲେ, ତ ସେଥିରେ ଆପଣ କେବେ ଏଟା ହେଇଥିଲା? ପୁନା ପ୍ୟାକ୍ଟ ହେଇଥିଲା ନା issue of the white paper ହେଇଥିଲା ନା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା ନା arrival of the Simon Commission? Poona Pact ହେଇଥିଲା, ଯେଉଁଥିରେ କି ଆପଣମାନେ ଆଗକୁ ଅଛି ସେ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତେଣୁ ଏଇଟା ଜାଣିଦିଅ ଯେ ପୁନା ପ୍ୟାକ୍ଟ ହେଇଥିଲା। "My strongest bulwark is gone," lamented Gandhiji on the death of the। ତାହେଲେ ଗାନ୍ଧିଜୀ କାହାର ଡେଥ୍ରେ ଏଇ ଜିନିଷଟା କହିଥିଲେ କି "My strongest bulwark was is gone"? ଆପଣ ଡାଇରେକ୍ଟ ମନେ ରଖନ୍ତୁ, Bal Gangadhar Tilak is the correct option. Mahatma Gandhi participated in the second round table conference after। ତାହେଲେ କେଉଁ ସନ୍ଧି ପରେ ବା କାହା ପରେ ମହାତ୍ମା ଗାନ୍ଧୀ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଯୋଗ ଦେଇଥିଲେ? Signing of the Gandhi Irwin Pact 1931। ବାସ୍, ଗୋଟେ ସାଇନ୍ ଏଇଠି ଜିନିଷଟା ହେଇଗଲା। Option A is the correct option. ତାପରେ 1930, Mahatma Gandhi started the civil disobedience movement from। ତାହେଲେ 1930ରେ ମହାତ୍ମା ଗାନ୍ଧୀ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ଯେଉଁ ଷ୍ଟାର୍ଟ କରିଥିଲେ, କେଉଁଠୁ ଷ୍ଟାର୍ଟ କରିଥିଲେ? ୱାର୍ଦ୍ଧାରୁ ଷ୍ଟାର୍ଟ କରିଥିଲେ ନା ସେବାଗ୍ରାମରୁ ଷ୍ଟାର୍ଟ କରିଥିଲେ ନା ଦାଣ୍ଡିରୁ ଷ୍ଟାର୍ଟ କରିଥିଲେ ନା ସାବରମତୀରୁ ଷ୍ଟାର୍ଟ କରିଥିଲେ? ତାହେଲେ ଆପଣମାନେ ଜାଣିଥିବେ ଆନ୍ସର୍ ୟାର, ସାବରମତୀରୁ ଦାଣ୍ଡି ଯାଇଥିଲେ, ଯେଉଁଟା ଆପଣ option C is the correct option. The idea of the incorporating the safeguarding in the Indian Constitution was inspired by। ତାହେଲେ ଇଣ୍ଡିଆନ୍ ଆପଣଙ୍କର କ୍ୱେଶ୍ଚନ୍ ଅଛି କ'ଣ? The idea of the incorporating safeguards in the Indian Constitution adopted, କେବେ ଏଇଟା ଆଡପ୍ଟେଡ୍ କରାଯାଇଥିଲା? କ'ଣ ନା ଇନକର୍ପୋରେସନ୍ ଆଣ୍ଡ ସେଫଗାର୍ଡସ୍ ଯେଉଁଟା ଆପଣମାନଙ୍କର କହିଛି। ଅପସନ୍ ଆପଣଙ୍କର ଦେଖନ୍ତୁ, ଭିଜିଟ୍ କରିଥିଲେ ଯେତେବେଳେ ସାଇମନ୍ କମିଶନ ଭାରତକୁ ଆସିଥିଲେ, ସେଇ ମୁହୂର୍ତ୍ତରେ ଏଟାକୁ କରାଯାଇଥିଲା। ତାର who founded the All India Harijan Samaj? All India Harijan Samaj 1932ରେ, ଏଟା ଆପଣ ଜାଣିଥାନ୍ତୁ ଯେ ଗାନ୍ଧିଜୀ କରିଥିଲେ। ଏଟା ଅଲ୍ ଇଣ୍ଡିଆ ହରିଜନ ସମାଜଟା ଗାନ୍ଧିଜୀ କରିଥିଲେ। କାହିଁକି? ପୁନା ପାକ୍ଟ ପରେ ଯେତେବେଳେ ଆପଣମାନଙ୍କର ବି.ଆର୍. ଆମ୍ବେଦକରଙ୍କ ସହିତ ପ୍ୟାକ୍ଟ କରିଥିଲେ, ତାପରେ ଗାନ୍ଧିଜୀ ହରିଜନଙ୍କ ବିଷୟରେ ଅଧିକ ଷ୍ଟଡି କରିବା ସହିତ, ହରିଜନଙ୍କ ସମସ୍ୟା ବୁଝିବା ସହିତ ସେଇ ଜିନିଷଟାକୁ ଅଧିକ ଷ୍ଟଡି କରିବା ପାଇଁ ଅଲ୍ ଇଣ୍ଡିଆ ହରିଜନ ସମାଜ ଗଠନ କରିଥିଲେ। To which personality Gandhi gave the title Deenbandhu? ତାହେଲେ ଗାନ୍ଧୀ କାହାକୁ ଦୀନବନ୍ଧୁର ଟାଇଟଲ୍ ଦେଇଥିଲେ? ଅପସନ୍ ଦେଖନ୍ତୁ ଆପଣଙ୍କର କ'ଣ ଅଛି, ଶ୍ରୀ ଅରବିନ୍ଦ, ସି.ଏଫ୍. ଆଣ୍ଡ୍ରିୟୁସ୍, ବିନୋବା ଭାବେ, ସି.ଆର୍. ଦାସ। ତାହେଲେ ସି.ଏଫ୍. ଆଣ୍ଡ୍ରିୟୁସ୍କୁ ଏଇଟା ସେ ଗାନ୍ଧିଜୀ ଆଖ୍ୟା ଦେଇଥିଲେ। ତାପରେ next question, which of the following leaders died as a result of the injury sustained during the protest of the demonstration against the Simon Commission? Simon Commission ଯେତେବେଳେ ଭାରତ ଆସିଥିଲେ, ଡେମନଷ୍ଟ୍ରେସନ କରୁ କରୁ ଯେତେବେଳେ ଗୋଟେ ଲାଠି ମାଡ଼ ଖାଇ ମରିଥିଲେ, କିଏ ସିଏ ଥିଲେ? ଲାଲା ଲାଜପତ ରାୟ, ଯାହାର ବଦଲା ନେଇଥିଲେ ଭଗତ ସିଂ ନେଇଥିଲେ, ଯେ ସଣ୍ଡର୍ସ ଯିଏ ତାଙ୍କୁ ମାରିଥିଲେ, ଯାହାଫଳରେ ଭଗତ ସିଂଙ୍କୁ ଫାଶୀ ହେଇଥିଲା। ତାପରେ next question, who gave the slogan Inquilab Zindabad? କିଏ ଆପଣଙ୍କର ଇନକ୍ଲାବ ଜିନ୍ଦାବାଦର ନାରା ଦେଇଥିଲେ? ଭଗତ ସିଂ ନା ସୁଭାଷ ଚନ୍ଦ୍ର ବୋଷ ନା ଏମ୍.ଡି. ଇକବାଲ ନା ଚନ୍ଦ୍ରଶେଖର ଆଜାଦ? ତାହେଲେ ଆପଣ ଜାଣିଥିବା ଦରକାର କି Bhagat Singh is the correct option. ତାର who among the following was called as the father of Indian Renaissance? ଭାରତର ନବଜାଗରଣର ଫାଦର କିଏ ଥିଲେ କ୍ୱେଶ୍ଚନ୍ ପଚାରିଛି। ବିଜି ତିଲକ, ଗୋପାଳ କୃଷ୍ଣ ଗୋଖଲେ, ଲାଲା ଲାଜପତ ରାୟ, ରାଜା ରାମମୋହନ ରୟ। Raja Rammohan Roy is the correct option. ସିଏ କହିଥିଲେ କି ଭାରତରେ କୁହାଯାଏ କ'ଣ ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ରିନାଇସେନ୍ସ, ଭାରତର ନବଜାଗରଣର ବା ଯେଉଁଟା ଫାଦର ଥିଲେ। ତାପରେ in 1920, which of the following change its name of the Swaraj Sabha? ତାହେଲେ ଆପଣଙ୍କର କ'ଣ ଅଛି ନା ସ୍ୱରାଜ ସଭା କିଏ ନାଁଟାକୁ ଚେଞ୍ଜ କରିଥିଲା? ଅଲ୍ ଇଣ୍ଡିଆ ହୋମ୍ ରୁଲ୍, ଯେଉଁଟା ଆପଣଙ୍କର ହୋମ୍ ରୁଲ୍ ଲିଗ୍ ଗଠନ କରିଥିଲା ଆନି ବେସାନ୍ତ ପ୍ଲସ୍ ବାଲଗଙ୍ଗାଧର ତିଲକ, ତା ନାଁଟା ଚେଞ୍ଜ କରିଥିଲା କି ସ୍ୱରାଜ ସଭାକୁ ଚେଞ୍ଜ କରିଦେଲା। ତେଣୁ ଏଇଟା 20ଟା କ୍ୱେଶ୍ଚନ୍। ତେଣୁ ହିଷ୍ଟ୍ରି ଆମେ 20ଟା କ୍ୱେଶ୍ଚନ୍ କଲେ, ନେକ୍ସଟ ଆମେ ଦେଖିବା ପଲିଟିର 20ଟା କ୍ୱେଶ୍ଚନ୍ କରିବା। ଏମିତି ସେଗମେଣ୍ଟ କରିଦେବା, ଯେଉଁଥିରେ କି ଆପଣମାନଙ୍କର ଜିଏସ୍ଟା ଆପଣଙ୍କର କମ୍ପ୍ଲିଟଲି କ୍ଲିୟର ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଆଗକୁ ଏକ୍ଜାମ୍ ଅଛି ସେବକ ସେବିକା, ତା ସହିତ ଆପଣମାନଙ୍କର ଏଲ୍ଟିଆର୍ର ପ୍ରିଲିମ୍ସ ମଧ୍ୟ ଅଛି, ତା ସହିତ ଆପଣମାନଙ୍କର ଟିଜିଟି, ଆପଣମାନଙ୍କର ପିସିଏମ୍ ହେଇଗଲା, ସେଇ ତାର ଆପଣଙ୍କର SC ST development ସ୍କୁଲର, ତା ସହିତ ସିବିଜେଡ଼ର, ଏମିତି ବିଭିନ୍ନ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ବେନିଫିସିଆଲ୍ ହେବ ଭିଡ଼ିଓ। ତ ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇଯିବେ ଆଉ ଭିଡ଼ିଓ ମଧ୍ୟ ଦେଖିପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।